ବାବନଘାଟି ଉପଖଣ୍ଡ ଜାମଦା ବ୍ଲକର ମାନବୀର ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଚିକିତ୍ସା କରୁଛନ୍ତି ସୁଇପର। ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ଜାମଦା ବ୍ଲକର ମାନବୀର ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଦୟନୀୟ ଅବସ୍ଥାରେ ଅଛି। କଥାରେ ଅଛି, ମାଙ୍କଡ଼ ଭାଇ ବୈଦ୍ୟ ହୋଇ ଚିପେ ଗଧିଆ ନାଡ଼ି। ଏଭଳି ଘଟଣା ଦେଖିବାକୁ ମିଳିଛି ମାନବୀର ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତରଙ୍କ ମାସ ମାସ ଧରି ଅନୁପସ୍ଥିତ ଯୋଗୁଁ ଜଣେ ସୁଇପର ବାବୁ ଡାକ୍ତରଙ୍କ ଆସନରେ ବସି ରୋଗୀ ସେବାରେ ଲାଗିପଡ଼ିଛନ୍ତି, ଯାହାକି ରୋଗୀର ରୋଗ ଭଲ ହେବା ପରିବର୍ତ୍ତେ ରୋଗୀ ଆରପାରିକୁ ଯିବାକୁ ବସିଲେଣି। ମାନବୀର ଗ୍ରାମବାସୀ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଓ ପ୍ରଶାସନକୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନାହାନ୍ତି କି କୌଣସି ସୁଫଳ ମିଳିନଥିବାର ଅଭିଯୋଗ କରିଛନ୍ତି। ମାନବୀର ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣିର ଅଭାବ, ଡାକ୍ତରର ଅଭାବ, ରୋଗୀମାନଙ୍କର ରୁମ୍ଗୁଡ଼ିକ ସଫା ହେଉନାହିଁ ଏବଂ ଝାଡ଼ା ପରିସ୍ରା ଯିବା ପାଇଁ ରୋଗୀମାନଙ୍କୁ ଦୂରକୁ ଯିବାକୁ ପଡୁଛି। ଏସବୁ ବିଷୟରେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀମାନଙ୍କୁ ଅବଗତ କରାଇବା ପାଇଁ ଜନସାଧାରଣ ମିଡିଆ ଆଗରେ ପ୍ରକାଶ କରି କହିଛନ୍ତି। ଯଦି ଶୀଘ୍ର ଏହାର ପ୍ରତିକାର ପାଇଁ ପ୍ରଶାସନ ବିହିତ ପଦକ୍ଷେପ ନ ନେଲେ, ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ
ପ୍ରମୋଦ କୁମାର ବରାଳ, ସିକ୍ୟୁରିଟି ଗାର୍ଡ଼, ମାନବୀର ହସ୍ପିଟାଲର।
ଆପଣଙ୍କ ୟୁନିଫର୍ମ କାହିଁକି ଆପଣ ଲଗେଇକି?
ଗୋଟେ ୟୁନିଫର୍ମରେ ସାର୍ କେତେ ଦିନ ଯିବ? ସଫା ସୁତୁରା ଅଛି ନା ନାହିଁ?
କିଏ ଦେଇଛି ୟୁନିଫର୍ମଟା?
ଏଜେନ୍ସି ବାଲା ଦେଇଛନ୍ତି।
ଏଜେନ୍ସି ବାଲାକୁ ଆପଣ କହିନାହାନ୍ତି ଯେ ଆଉ ଗୋଟେ ଡ୍ରେସ୍ ଦିଅନ୍ତୁ ବୋଲି?
ମୁଁ ତ ସାର୍ ନୂଆ କାମ ପାଇଛି, ଆଉ ମୁଁ ତାଙ୍କ ସହିତ ଆଉ କେତେବେଳେ ବି ଯୋଗାଯୋଗ
କେତେ ବର୍ଷ ହେଲା ଆପଣ ସିକ୍ୟୁରିଟି କରୁଛନ୍ତି?
ଏ ଜାନୁଆରୀ ଲାଷ୍ଟରୁ ସାର୍।
ଜାନୁଆରୀ?
ଆଜ୍ଞା।
ଆପଣ ସମୟରେ ଆସୁଛନ୍ତି ନା ନାହିଁ?
ଜାନୁଆରୀ ଲାଷ୍ଟ। ହଁ, ମୁଁ ଠିକ୍ ଟାଇମ୍ରେ ଆସୁଛି।
କିନ୍ତୁ ଆଜି 10:30 ହେଲା, ଏଇ ସମୟରେ ଆପଣ ପହଞ୍ଚିଛନ୍ତି ଏବେ?
ନାଇଁ, ଆଜି ଲେଟ୍ ହେବା କାରଣ ମୋର ଗାଡ଼ି ଟିକେ ଅସୁବିଧା ଥିଲା, ଆଗ ଚକଟା ପଙ୍କଚର୍ ହେଇଥିଲା, ସେଇଟା ବନେଇକି ଆସିଛି। ମୁଁ ସବୁଦିନ ପଚାରନ୍ତୁ ଯାହାକୁ।
ସବୁଦିନ ଆପଣ?
ମୁଁ 10ଟା ଭିତରେ ହିଁ ପହଞ୍ଚେ।
ଆପଣଙ୍କ ଟାଇମ୍ କେତେ?
ମୁଁ ସାର୍ ଜାଣିନାହିଁ, ଅଫିସ୍ ଖୋଲା ହେଲେ ମୋର କାମ ହେଲା ମୋର
ଟାଇମ୍ କେତେରୁ କେତେ ପର୍ଯ୍ୟନ୍ତ ଆପଣ ରହିବେ?
ମୁଁ
ଆପଣଙ୍କ ସିକ୍ୟୁରିଟି ଏଜେନ୍ସି ଟାଇମ୍ ଦେଇଥିବ।
ଯେତିକି ସମୟ ମେଡ଼ିକାଲ ଖୋଲା ହେଉଛି ସେତିକି ସମୟ ହିଁ ରହୁଛି, 10ଟାରୁ 1, 1:30 ଏଭଳିଆ।
ସେତିକି ପର୍ଯ୍ୟନ୍ତ ଆପଣଙ୍କ ଡ୍ୟୁଟି?
ଆଜ୍ଞା।
ନାଁଟା?
ସୋମବାର ସିଂହ।
କୋଉଠୁ ଆସିଥିଲ?
ମାନବୀର।
ମନବୀର। କ'ଣ ହେଇଛି ଆପଣଙ୍କର?
ଏ ଛୁଆଟା ଜ୍ୱର ହେଉଛି।
କେତେବେଳୁ ଅପେକ୍ଷା କରିଛନ୍ତି ଆପଣ?
9ଟା।
9ଟାରୁ?
ହଁ।
ଆଉ ଡକ୍ଟର କେତେବେଳେ ଆସିବେ ବୋଲି ଆପଣ ଜାଣିଛନ୍ତି?
ମୁଁ ତ ଜାଣିନାହିଁ କେତେବେଳେ ଆସୁଛି।
ଆପଣ ଆସିକି ଜଗିଛନ୍ତି?
ହଁ।
ଏପର୍ଯ୍ୟନ୍ତ ଡକ୍ଟର ପହଞ୍ଚି ନାହାନ୍ତି?
ନାଇଁ।
ଛୁଆର କି ହେଇଛି?
ଜ୍ୱର।
ତେବେ ଆଜି ପାଖରୁ?
ହଁ।
ମାନେ 9ଟାରୁ ବସିଛ, କିନ୍ତୁ ଏଇନା ପର୍ଯ୍ୟନ୍ତ ଡକ୍ଟର ଦେଖା
ନାଇଁ। ହଁ।
ବରାଳ, ସାନିଟାରୀ ୱାର୍କର।
କୋଉଠିକାର?
ଏଇଠିକାର, ମାନବୀର ପିଏସ୍ସିର।
ଯେ ଆପଣଙ୍କର ମେଡ଼ିକାଲ ଖୋଲିବା ଟାଇମ୍ କେତେ?
ମେଡ଼ିକାଲ ଦେଖନ୍ତୁ, ଆମେ ଖୋଲୁ ବି ଲେଟ୍ ଆୱାର ତକ ପର୍ଯ୍ୟନ୍ତ ବି ଆମେ ରହୁଛୁ।
ଗାଁ ବାଲା କହିବା କଥା ଆପଣ 11ଟାରେ ଆସୁଛନ୍ତି, 12ଟାରେ ବନ୍ଦ କରିଛନ୍ତି, ଉପରକୁ ଖୋଲା ହଉନି। ଆପଣ
12ଟାରେ ଆଜ୍ଞା ବନ୍ଦ ହୁଏନି, ସବୁଦିନ ଲେଟ୍ ଆୱାରରେ ହିଁ ବନ୍ଦ ହୁଏ।
କେତେ? ରାତି 10ଟା 11ଟା?
ରାତି 10ଟା 11ଟା କଥା ମୁଁ କହୁନି।
କେତେବେଳେ ଲେଟ୍ ଆୱାର ମାନେ କେତେ ଟାଇମ୍ଟା?
ଲେଟ୍ ଆୱାର 12ଟା ପରେ ହିଁ ଆମର 12:30 1 ବି ହେଇଯାଏ।
ହଁ, ଯେ ମାନେ ଆପଣ 1:30 ପରେ, ମାନେ 1 1:30 ପରେ ଆଉ ଅଫିସ୍ ଖୋଲନ୍ତି ନାହିଁ, ମେଡ଼ିକାଲ ବନ୍ଦ ଥାଏ, ଉପରଓଳି ଆଉ ଆପଣଙ୍କର ଦରକାର ନାହିଁ।
ଆଜ୍ଞା, ମୋତେ ସାନିଟାରୀ ୱାର୍କର ହିସାବରେ ଯାହା ପଚାରିବା କଥା ଆପଣ ପଚାରନ୍ତୁ।
ଟାଇମ୍ ହେଲା 10:30।
ହଁ, ମୁଁ ମୋ କାମ କରିବି ଏବେ।
ଆପଣଙ୍କର କାମ କରିବେ ଯେ ମେଡ଼ିକାଲରେ ଆପଣ ମନ ଇଚ୍ଛା
ଆପଣ ମନ ଇଚ୍ଛା ଖୋଲିବେ?
ଆଜ୍ଞା, ମନ ଇଚ୍ଛା ମୁଁ ଖୋଲୁନି ଆଜ୍ଞା, ମନ ଇଚ୍ଛା ଖୋଲିବାର କିଏ?
ନା, ଆପଣ ମନ ଇଚ୍ଛା ଆସିବେ, ମନ ଇଚ୍ଛା ଯିବେ। ଗଭର୍ଣ୍ଣମେଣ୍ଟ ତ ଗୋଟେ ଫେର ଗାଇଡଲାଇନ୍ ଅଛି ଯେ ଏଇଠି ଏତିକି ଟାଇମ୍ରେ ମେଡ଼ିକାଲ ଖୋଲିବ।
ନା,
ଆପଣଙ୍କର ଟାଇମ୍ କ'ଣ ଅଲଗା ଅଛି? ଆପଣ ଟାଇମ୍ଟା କେତେବେଳେ ଦେଲେ? ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲିଖିତ ଆକାରରେ ଦେଇଛନ୍ତି ଯେ ଆପଣ ଆସିବେ ମନ ଇଚ୍ଛା, ମନ ଇଚ୍ଛା ଯିବେ।
ନା, ମନ ଇଚ୍ଛା କିଛି କାମ ହଉନି।
ତାହେଲେ କେତେବେଳେ ଆପଣଙ୍କର ଟାଇମ୍ ତ ଥିବ, ଅଫିସିଆଲି ଟାଇମ୍, ଯେମିତି ସ୍କୁଲର 9:30 ଟାଇମ୍, ଅଫିସ ମେଡ଼ିକାଲର 8ଟା ଟାଇମ୍, ଆପଣଙ୍କ ଟାଇମ୍ କେତେବେଳେ? ଆପଣ ଟାଇମ୍ଟା କୁହନ୍ତୁ ଆପଣ ଯେ ଏଇ ଟାଇମ୍ରେ ମୋର ଆସେ, ମୁଁ ଏଇ ଟାଇମ୍ରେ ଯାଏ।
ଲାଷ୍ଟରେ ଆମେ ଯାଉ ବନ୍ଦ କରି ଆଉ।
ଲାଷ୍ଟ ନାହିଁ, ଗଭର୍ଣ୍ଣମେଣ୍ଟର ଟାଇମ୍ ଅନୁସାରେ ଆପଣ କେତେବେଳେ ଖୋଲିବା କଥା, ଆପଣ ସେଇଟା କୁହନ୍ତୁ। ଗଭର୍ଣ୍ଣମେଣ୍ଟର ତ ପୁଣି ଗାଇଡ଼ଲାଇନ୍ ଅଛି, ମେଡ଼ିକାଲ 8ଟା ବେଳେ ଖୋଲାଯିବ। ଯଦି ମେଡ଼ିକାଲ 8ଟା ବେଳେ ଖୋଲା ହେଲା, ଫାର୍ମାସିଷ୍ଟ ଆସିବେ 11ଟା ବେଳେ, ଆପଣ ଆସିବେ, ଆପଣ ସେଣ୍ଟରରେ ଯିବା ଆସିବେ 12ଟା ବେଳେ, ଏମିତି ତ ନାହିଁ ନା?
ଆପଣ କେତେବେଳେ
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି।
ସେମିତି କିଛି ନାହିଁ, ସେମିତି
ତ 8ଟା ବେଳେ ଆପଣମାନେ ଆସିବେ। ଯେହେତୁ ମେଡ଼ିକାଲ 8ଟା ବେଳେ ଖୋଲା ହେଉଛି, ଅଲ୍ ଓଭର ଓଡ଼ିଶା 8ଟା ବେଳେ ହିଁ ସବୁ ଆସୁଛନ୍ତି ଷ୍ଟାଫ୍, ଡକ୍ଟର, ଫାର୍ମାସିଷ୍ଟ ସବୁ। ତ ଆପଣ କହୁଛନ୍ତି ମୁଁ ଆସୁଛି ଲାଇଟ୍ ଡେରି ପର୍ଯ୍ୟନ୍ତ ରହୁଛି, ସେଇଟା ତ ନାହିଁ। ଗଭର୍ଣ୍ଣମେଣ୍ଟ ତ କହୁନି ଆପଣଙ୍କୁ ଡେରି ଟାଇମ୍ରେ ରହୁ ବୋଲି। ଆପଣଙ୍କର କାମ ସରିଲା, ଆପଣ ଯିବେ।
ଏଇଟା ଆଦିବାସୀ ଅଞ୍ଚଳ ବୋଲି ଆପଣ ନିରୀହ ଆଦିବାସୀ ଲୋକଙ୍କୁ ଶୋଷଣ କରିବେ?
ଆପଣ
ଆମେ ଶୋଷଣ କରିବା ପାଇଁ କିଏ ଆଜ୍ଞା? ଆମେ ତ ସେବା ଦେବା ପାଇଁ ଆସୁଛୁ।
ଆପଣ ତ ନିଜେ ଆସୁନାହାନ୍ତି ଠିକ୍ ଟାଇମ୍ରେ।
ଆମେ ତ
ଆପଣ ଠିକ୍ ଟାଇମରେ ଆସୁନାହାନ୍ତି। ଛୁଆ, ଛୋଟ ଛୋଟ ଛୁଆମାନଙ୍କର ଜ୍ୱର ଆସୁଛି, ସେମାନଙ୍କୁ ଦେଖିବା ପାଇଁ ଡକ୍ଟର ଆସୁନାହାନ୍ତି।
ଡକ୍ଟରଙ୍କୁ ପଚାରନ୍ତୁ ସେ ବାବଦରେ।
କାହିଁକି ଆଜି ଗ୍ରାମବାସୀ ଆଉ ଆପଣଙ୍କର ବି ତାଲା ଏପର୍ଯ୍ୟନ୍ତ ଖୋଲା ହେଇନି, କାରଣ କ'ଣ? ଆପଣମାନଙ୍କ ଲେଟ୍ ଯୋଗୁଁ ହେଉଛି ଏଇସବୁ ଅସୁବିଧା ସବୁ। ଯଦି ଛୁଆମାନଙ୍କର ଯଦି କିଛି ହେଇଯାଏ, ଏହା ଦାୟୀ କିଏ?
ମେଡ଼ିକାଲ ଖୋଲା ହେବନି, ଆପଣମାନେ ଆସିବେ 11ଟା ବେଳେ, 10:30, 11ଟାରେ। ଗଭର୍ଣ୍ଣମେଣ୍ଟର ଟାଇମ୍ ଅଛି ଗୋଟେ ଭାଇ, ଯେ ଏଇ ଟାଇମ୍ରେ ମେଡ଼ିକାଲ ଖୋଲା ହେବ, ଏଇ ଟାଇମ୍ରେ ଅଫିସ୍ ଖୋଲା ହେବ। ତାକୁ ଆପଣ ନିୟମ ଉଲ୍ଲଙ୍ଘନ କରି ଚାଲିଛନ୍ତି। ମାନେ ମାନବୀର ମେଡ଼ିକାଲଟା ଚାଲିଛି ଆପଣଙ୍କର ଫାର୍ମାସିଷ୍ଟର ଭରସାରେ, ଡକ୍ଟରର ଭରସା ନାହିଁ, ସାନିଟାଇଜର କିଛି ବି ଆପଣଙ୍କର ନାହିଁ।
ମୁଁ ଭବାନୀ ଶଙ୍କର ବେହେରା, ମାନବୀର ଗ୍ରାମବାସୀ। ଆଉ ଏଠି ଆମେ ଯେବେଠୁ ଛୋଟିଆ ଛୋଟିଆ ଥିଲୁ, ସେତେବେଳୁ ହସ୍ପିଟାଲଟା ହେଇଛି। କିନ୍ତୁ ସେତେବେଳେ ଯାହା ହଉ, ଆମ ଗାଁ ଲୋକ ଏତେ ଡେଭଲପ୍ ନଥିଲେ କି ଏତେ ଇଏ ନଥିଲେ, ସେମାନେ କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ କରନ୍ତିନି, ଏଇଭଳିଆ ଚାଲି ଆସିଥିଲା। କିନ୍ତୁ ଯେହେତୁ ଇନା ଆମେ ଟିକେ ସଜାଗ ହେଲୁ, ଯାହା ହେଲେ ବି ଟିକେ ଗଭର୍ଣ୍ଣମେଣ୍ଟର ଫେସିଲିଟି ବିଷୟରେ ଟିକେ ଜାଣିଲୁ, ତାପରେ ବି ଯଦି ଆମେ କହିଲା ସତ୍ତ୍ୱେ ଏଠି ଡକ୍ଟର ନାହିଁ, ଫାର୍ମାସିଷ୍ଟ ବି ଆସୁଛନ୍ତି ଲେଟ୍ରେ, ଆଉ ସୁଇପରମାନଙ୍କୁ ତ ଦେଖୁଛନ୍, ଏବେ ବି ପହଞ୍ଚି ନାହାନ୍ତି। ଆଉ କି କଲେ?
ଚାବି ଖୋଲା ହେଉଛି କେତେବେଳକୁ?
10:30, 11ଟା ସବୁଦିନ।
ବନ୍ଦ ହେଉଛି କେତେବେଳେ?
12ଟା, 12ଟା।
ଆଉ ଉପରଓଳି ଖୋଲା ହେଉନି?
ଉପରଆଡ଼େ ମୋଟେ ଖୋଲା ହେଉନି।
ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ଜେନା ସାର୍ଙ୍କୁ ଜଣେଇଥିଲୁ। ତାପରେ ବି ସେ ଆମକୁ ଆଶ୍ୱାସନ ଦେଇଥିଲେ, ସପ୍ତାହରେ ଆଟଲିଷ୍ଟ 2 ଦିନ କି 3 ଦିନ ମୁଁ ଯିବି ନିହାତି କହିଥିଲେ। କିନ୍ତୁ କାହିଁ ଯେବେଠୁ ବିଲକୁଲ ନାହିଁ। ଖାଲି ଦିନେ ଖାଲି ଆସିଥିଲେ, ତାରପରେ ଆଉ କାହିଁ।
ତାହେଲେ ଆପଣଙ୍କର ପେସେଣ୍ଟମାନଙ୍କୁ ଏଠି କିଏ ଟ୍ରିଟମେଣ୍ଟ କରୁଛି?
ଏଇ ଆମର ଫାର୍ମାସିଷ୍ଟ ବାବୁ ଯେତେବେଳେ ଆସନ୍ତି, ମେଡ଼ିସିନ ଦିଅନ୍ତି, ତାପରେ ଯିଏ ଯାହାର ପଳାନ୍ତି। ଆଉ ଏଠି ଆସିକିରି ଆଜି ତ ଭଲ ବୋଧେ ଦୁଇ ତିନି ଜଣ ମାତ୍ର ଅଛନ୍ତି, 8-10 ଜଣ ଆସିକିରି ଏଠି ଜଗିଥାନ୍ତି ପେସେଣ୍ଟ। ମାନେ ଏ ହସ୍ପିଟାଲ ପ୍ରତି ଲୋକଙ୍କର ପୁରା ବିଶ୍ୱାସଟା ତୁଟି ଯାଉଛି, ସେଇପାଇଁ ପେସେଣ୍ଟ ବି ଆସୁନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।